ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ।
ମେଷ ରାଶି, ପୁରୁଣା ବନ୍ଧୁ ସହ ଭେଟ ହେବାର ସମ୍ଭାବନା ଅଛି। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ବାପାଙ୍କ ସହଯୋଗରେ ଜରୁରୀ କାମ ସମ୍ପୂର୍ଣ୍ଣ ହୋଇଯିବ। ବୃଷ ରାଶି, କାମରେ ସ୍ଥିରତା ବଜାୟ ରହିବ। ଜୀବନସାଥୀଙ୍କ ପରାମର୍ଶ ନିଅନ୍ତୁ, ଲାଭ ହେବ। ଅଧିକାରୀମାନଙ୍କ ସହ ଜରୁରୀ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ମିଥୁନ ରାଶି, ଶିକ୍ଷକଙ୍କ ଲାଗି ଦିନଟି ବହୁତ ଭଲ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଓକିଲ କୌଣସି ମକଦ୍ଦମାରେ ଜିତିବାର ସମ୍ଭାବନା ମଧ୍ୟ ରହିଛି। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ସିଂହ ରାଶି, ପରିବାର ଲୋକଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ଅନ୍ୟମାନଙ୍କ ସମସ୍ୟାରେ ଆପଣ ବିଚଳିତ ହୋଇପାରନ୍ତି। ରାଜନେତା ଲାଗି ଦିନଟି ଭଲ ରହିବ। କନ୍ୟା ରାଶି, ଅଫିସରେ ବଡ଼ ଅଧିକାରୀମାନଙ୍କ ସହଯୋଗ ପାଇବେ। ପରିବାରରେ ଶାନ୍ତିଦାୟକ ପରିବେଶ ରହିବ। ଜୀବନସାଥୀଙ୍କ ସହ ସିନେମା ଦେଖିବାର ଯୋଜନା ମଧ୍ୟ ରହିଛି। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ପୂର୍ବ ପରିଚୟରୁ ଲାଭ ହେବ। ବଡ଼ ଭାଇ ଭଉଣୀଙ୍କ ସହଯୋଗରେ କାମ ଆରମ୍ଭ କରନ୍ତୁ, ସଫଳତା ପାଇବେ। ବିବାହିତଙ୍କ ଲାଗି ଦିନଟି ଅତି ଉତ୍ତମ। ବିଛା ରାଶି, କୌଣସି ବନ୍ଧୁ ଅଚାନକ ଘରକୁ ଆସିପାରନ୍ତି। କୌଣସି କାମ କରିବା ପୂର୍ବରୁ ଅଭିଭାବକଙ୍କ ସହ ପରାମର୍ଶ କରନ୍ତୁ। ବେକାରଙ୍କୁ ରୋଜଗାର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଧନୁରାଶି, ଅଧିକାରୀମାନଙ୍କ ନିକଟରେ ସାବଧାନ ରହନ୍ତୁ। ଅଯଥା ବିବାଦଠୁ ଦୂରରେ ରୁହନ୍ତୁ। ଆମଦାନୀ ବୃଦ୍ଧି ହୋଇପାରେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମକର ରାଶି, ଆପଣଙ୍କର ମନ ଉତ୍ସାହିତ ରହିବ। ଅଫିସରେ କିଛି ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଅଚାନକ ଧନଲାଭ ମଧ୍ୟ ହୋଇପାରେ। ଘରେ ଖୁସିର ପରିବେଶ ରହିବ। କୁମ୍ଭ ରାଶି, ବ୍ୟବସାୟୀଙ୍କୁ ଉନ୍ନତି ଲାଗି ସୁଯୋଗ ମିଳିବ। ବାହନ କିଣିବା ଲାଗି ଆଗ୍ରହ ବଢ଼ିବ। ଛାତ୍ରଛାତ୍ରୀମାନେ ସହପାଠୀ ଓ ଶିକ୍ଷକଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ମୀନ ରାଶି, ଘରୋଇ କାମରେ ବ୍ୟସ୍ତତା ବଢ଼ିପାରେ। ବେପାର ଲାଭ ହେବ। ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ।